ସମାଜ ସାଇଡ ହୁଅ।
ଦେଉଥିଲେ ସଭାପତି।
ଆଉ କାହା ପାଖକୁ ଗଲେ?
ମାଲିକମାନଙ୍କର ସମନ୍ୱୟ ଅଭାବରୁ ଏଭଳି ଘଟଣା ଘଟୁଛି ବାରମ୍ବାର।
ଯେକୌଣସି ସମସ୍ତଙ୍କର ବାଦ ବିବାଦ ଅଛି।
ଚିନୁ, ବୁମଟା ଠିକରେ ଧର।
ମାଲିକ ସଂଘ ବସିବା ନଥିଲା, ଇଏ କେତେ ସମନ୍ୱୟ କମିଥିଲା, ବସିଗଲା ପରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଶୁଭୁନି।
ଦେଖିବା ପାଇଁ
ଯେମିତି ଅନ୍ୟ କୌଣସି କଳାକାର, ଆଗଧାଡ଼ିର କଳାକାର ଏମିତି ନ କରିବେ, ସେ ନେଇକି କିଛି ତ ନିଷ୍ପତ୍ତି ହେଇଥିବ।
ଦେଖନ୍ତୁ, ଯେକୌଣସି ଜିନିଷ ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତିଆରି କଲେ ଆଇନଟା, ସେଟା କେତେ ଦିନ ଲାଗୁଛି, କୋଉ ଦିନ ମାନିବେ କି ନ ମାନିବେ, ସେମାନେ କଳାକାରମାନେ ବୁଝିବେ। ଆଉ ମାଲିକ ସଂଘ ଏକାଠି ହେଲେ ନିଶ୍ଚିତ ସେମାନେ ମାନିବେ, ମାନିବେନି କାହିଁକି? ଯାତ୍ରା ଆମେ ମାଲିକ ସଂଘ ଯଦି ଏକାଠି ନ ହେବା, ସେମାନେ ତାର ଫାଇଦା ନେଉଛନ୍ତି। ଯଦି ଆମେମାନେ ଏକାଠି ହେବୁ, ତାହେଲେ ସେମାନେ କାହିଁ ଫାଇଦା ନେବେ? ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ।
ଏଇ ଯୋଉ ଟଙ୍କାଟା ବଢି ବଢି ଚାଲୁଛି, 25 ଲକ୍ଷ, 50 ଲକ୍ଷ, ତା ଦେହରେ କିଛି ଗୋଟେ ଲିମିଟେସନ?
ଲିମିଟେସନ ଆଗାମୀ ବର୍ଷ ପାଇଁ କରାଯିବ। ଏ ବର୍ଷ ଏବେ ଏ ବର୍ଷ ହେଇପାରିଲାନି, ଆର ବର୍ଷ ପାଇଁ କରାଯିବ।
ସେ ନେଇ କିଛି ଆଲୋଚନା
କାହିଁକିନା ଦେଖନ୍ତୁ, ବର୍ତ୍ତମାନ କମିଟି ବାଲା ବି ପେମେଣ୍ଟ କରିପାରୁନାହାନ୍ତି। ଏତେ ହାଇ ରେଟ୍ରେ ବଜେଟରେ ପାର୍ଟି ଗଲା ବେଳକୁ କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି। ସେମାନେ ବି ବହୁତ
କମିଟି ଲସରେ ରହିଲା, ମାଲିକ ସଂଘ ଆପଣ ଲସରେ ରହିଲେ।
ବହୁତ ଲସ୍, ମାନେ ପିୟୁଷ ପାଇଁ ନୁହେଁ।
ପିୟୁଷ ଯେହେତୁ ଛାଡ଼ିଦେଲେ, କମିଟି ମାନେ ଯୋଉମାନେ ଆପଣଙ୍କୁ କଲ୍ କରିଥିଲେ ଯେ ପିୟୁଷ ଏଇ ପାର୍ଟିରେ ରହିଲେ ଆମେ କଲ୍ କରିବୁ, ସେମାନେ ତ ଲସରେ
ପିୟୁଷ ଥିଲେ ଆଜି 4 ଲକ୍ଷ, 3.5 ଲକ୍ଷ ଯାଉଛି ପର ନାଇଟ୍। ପିୟୁଷ ନଥିଲେ ନିଶ୍ଚିତ କମିବ, ରେଟ୍ କମିବ।
ସେଥିପାଇଁ ପିୟୁଷଙ୍କ ପ୍ରତି କିଛି ପଦକ୍ଷେପ
ପିୟୁଷ ପାଇଁ କିଛି ପଦକ୍ଷେପ ନିଆହେଲାନି, କାହିଁକି ପିୟୁଷ ତ ରାଜି ହେଲା ଯେ ମୋର ପାରିବାରିକ ସମସ୍ୟା ଅଛି, ମୁଁ ରହିଯିବି।
କିନ୍ତୁ ଆପଣ ନରିକୁଣ୍ଡା ପାଇଁ ପଦକ୍ଷେପ ନେଲେ?
ନା, ଆପଣ ଇଏ କରନ୍ତୁ, ମାଲିକ ବିରୁଦ୍ଧରେ ସେ ଏଫଆଇଆର କଲା, ଆମକୁ କହିଲା ପରେ ଯାଇକି ଏଫଆଇଆର କଲା, ଆମେ କ'ଣ କରିବୁ?
କିନ୍ତୁ ଦୁଇଟି ମାଲିକ ଭିତରେ ତ ମନମାନି କରିଦେଲା, ଆଙ୍କଠୁ ନେଇ ତାଙ୍କଠୁ ନେଇ।
ତା ପାଇଁ ଏତେ ବର୍ଷ ସେ ଭୁଲ ମାଗିଲେ ଜନତା ସଂଘ ଆଗରେ, ତାପରେ ସେ ବି ଗୋଟେ ବର୍ଷ ରହିଲେ ବୋଲି ଥରେ ପ୍ରତିଶ୍ରୁତି ଦେଇଗଲେ, ଆଉ କ'ଣ କରିବେ?
ଆଗକୁ ଯଦି ମାଲିକମାନେ ଏମିତି ଗୋଟିଏ ଲୋକ ପିଲାକୁ ଯଦି ଦୁଇ ଜଣ ମାଲିକ ଚାହୁଁଛନ୍ତି, ସେଇଟା ମାଲିକମାନେ ବି କାହିଁକି କଣ୍ଟ୍ରୋଲ କରିବେ?
ସେଇଟା ଆଲୋଚନା ହେଲେ
ପୁଣି ସଭାପତି କଣ କହୁଛନ୍ତି ଆମେ ତାଙ୍କର
ସେଇଟା ଆଲୋଚନା କରାଯିବ।
କଳାକାରମାନଙ୍କୁ ନେଇକି ନାଟକ ଚାଲେ। ପିୟୁଷଙ୍କ ପାଇଁ ହାଇଦର ହେଇଗଲା, ପିୟୁଷଙ୍କ ପାଇଁ ସୂର୍ଯ୍ୟମନ୍ଦିର ହିଟ୍ ତାର ଡିମାଣ୍ଡ ବଢିଲା। ତେଣୁକରି ତାକୁ ଏବେ ବର୍ତ୍ତମାନ ବ୍ୟାଙ୍କ ତାକୁ ଅପେକ୍ଷା କରି ସେ ବର୍ଷେ ପରେ ସେ ଅଭିନୟ କରିବେ।
କିଏ ଅନ୍ କଲା?
ଯେଉଁମାନେ ଅଭିନୟ ତାଙ୍କ ଅଭିନୟ ଭଲ ପାଆନ୍ତି, ଦର୍ଶକ ଅପେକ୍ଷା
ଫୋକସ୍।
ତାହେଲେ ଆପଣ
ଆରେ ଭାଇ, ଫୋକସ୍ କଲେ ଟୁଡେ।
ଆପଣମାନେ
ଫୋକସ୍, ଫୋକସ୍, ଫୋକସ୍। ଭାଇ, ବନ୍ଦ କର। ଆରେ ଭାଇ, ବନ୍ଦ କରୁନ, ରହୁନ, ବନ୍ଦ କରୁନ। ସମୀର ଭାଇ, ସମୀର ଭାଇ, ସମୀର ଭାଇ, ବନ୍ଦ କରିବାକୁ କହୁନ।
କ୍ୟାମେରା ମଝିରେ ପଳେଇବ, ଅତି ସିନିୟର ତମେ ଦେଖିବ।
ଆଉ ଟିକେ ଆଗକୁ ଦେ ଟିକେ।
ଆଉ ଜ୍ୟୋତି, ବନ୍ଦ କର।
ଗୋଟେ କଳାକାର ଯଦି ଗୋଟେ
ଜ୍ୟୋତି।
ହେଲା କାହିଁ ହଉଛି?
ମାଳ କ୍ୟାମେରା ପଶିଯାଉଛି ମଝିରେ ଭାଇ।
ଆଲୋଚନା କଳାକାର ଗୋଟେ ଜାଗାରୁ
ଏଇଆକୁ ନେଇକି ଗଲ, ପଳେଇଲ ପୁଣି।
ଏଇ କଣ୍ଟ୍ରୋଭର୍ସିରେ ଆଉ ଆଗକୁ ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି। କଳାକାର ଯଦି ପଇସା ସୋସିଆଲ ମିଡ଼ିଆ ଅଛନ୍ତି, ଆପଣମାନେ ବି ଜାଣିଥିବେ, ଦୁଇ ଦୁଇଟା ଯାତ୍ରା ଅନୁଷ୍ଠାନ ଦିଆଙ୍କ
ଭାଇ, ରେଡି ଆଉ।
ଛାଡୁଛନ୍ତି ସୋସିଆଲ ମିଡ଼ିଆ।
ଆଜ୍ଞା।
ମାଲିକ
ଲାଣ୍ଡୁବାବୁ ପାଖକୁ ନେଇଗଲେ।
ସେ ବହୁ ଏନଓସି ନେଲେ ଯାଇ।
ପରିଚୟ।